ଆରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳೈ ତୁତିରି ପ୍ରାଦୁର୍ଭାବ ପ୍ରତିପଦ ମୁପକନ୍ନ ସମୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିରତି ପରେ ପୁନଶ୍ଚ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଅଙ୍ଗ ସେବା ଲାଗି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ପୁଷ୍ପ, ତୁଳସୀ, ଦୁର୍ବାଦଳ ଆଦି ମହାପ୍ରଭୁଙ୍କର ସେବାରେ ଲାଗି ହେବା ପାଇଁ ଭକ୍ତମାନେ, ସେବକ ବନ୍ଧୁମାନେ ନେଇଯାଉଛନ୍ତି ମହାପ୍ରଭୁଙ୍କ ସେବାରେ ନିଜକୁ ସମାହିତ କରିବା ପାଇଁ, ମହାପ୍ରଭୁଙ୍କ ସେବାରେ ଲଗେଇବା ପାଇଁ। ଏଠି ମଧ୍ୟ କୁହାଯାଏ ବାଲିଗାଁର ଦାସିଆଙ୍କ ପୀଠରୁ, ଅଦ୍ୟାବଧି ବାଲିଗାଁର ଯେଉଁ ଦାସିଆ ଥିଲେ ମହାନ ଭକ୍ତ, ତାଙ୍କ ପୀଠରୁ ମଧ୍ୟ ତୁଳସୀ, ପଦ୍ମ ଆଦି ମହାପ୍ରଭୁଙ୍କ ସେବାରେ ଲାଗିବା ପାଇଁ ମଧ୍ୟ ଏଯାବତ ଆସୁଅଛି। ତ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଚକା ଆଖି, ଚିକଣ କଳା, ସିଏ ଆପଣମାନେ ଏଇ ଦେଖୁଛନ୍ତି ମଧ୍ୟ ଗମ୍ଭୀରାରୁ ମହାପ୍ରଭୁ ଯେଉଁଠି ରହୁଥିଲେ ଗମ୍ଭୀରାରୁ ଦଳମାନେ ତୁଳସୀ ଆଦି ନେଇ ଖୋଲ କରତାଳ ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କର ତାଳ, ମଧୁର ମୃଦଙ୍ଗ ବାଜେ ପରମର ସାଲ। କେବଳ ଯେତେ ମଠ ଅଛନ୍ତି, ଗମ୍ଭୀରା ଯେଉଁଠି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ନିବାସ କରୁଥିଲେ ତାକୁ ମଧ୍ୟ କୁହାଯାଏ କାଶୀ ମିଶ୍ର ଗୃହ, ତାକୁ ମଧ୍ୟ କୁହାଯାଏ ରାଧାକାନ୍ତ ମଠ। ଏଇ ଯେଉଁ ରାଧାକାନ୍ତ ମଠ ଗମ୍ଭୀରା ହୁଅନ୍ତୁ, କାଶୀ ମିଶ୍ରଙ୍କର ଗୃହ ହୁଅନ୍ତୁ, ଏଇ ଗମ୍ଭୀରାରେ ଯେଉଁ ସାଧୁମାନେ ଅଛନ୍ତି ସେଇ ମଠକୁ ଏହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଏହି ଅଧିକାର ଦିଆଯାଇଛି ଯେ ସେମାନେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ନିଜର ତ୍ରାସ ଆଦି ଧାରଣ କରି କ'ଣ କରିବେ ନା କୀର୍ତ୍ତନ କରିପାରିବେ। ଅଦ୍ୟାବଧି ମଧ୍ୟ ପ୍ରତ୍ୟେକ ଦିନର ଅପରାହ୍ନ ସମୟରେ ଶ୍ରୀମନ୍ଦିରରେ କୀର୍ତ୍ତନ କରୁଛନ୍ତି। କିଛି କ୍ଷଣ ପୂର୍ବରୁ ଆପଣମାନେ ଭକ୍ତବନ୍ଧୁ ଆପଣମାନେ ଦର୍ଶନ କରୁଥିଲେ, ସେଇ ହେଉଛନ୍ତି ଆସିଛନ୍ତି କୀର୍ତ୍ତନ କରିବା ପାଇଁ। ଆହା ଆହା, ତୋରଣ ଲକ୍ଷ୍ମୀ ଦୃଶ୍ୟମାନ ହେଉଛନ୍ତି ଏବଂ ଚିନ୍ତା କରୁଛନ୍ତି କେତେବେଳେ ମହାପ୍ରଭୁ ବିରାଜମାନ ହେବେ। ଇଏ ଲକ୍ଷ୍ମୀ ସାନ୍ତାଣୀ ଅପେକ୍ଷାରତ ଅଛନ୍ତି, ଯେଉଁ ବି କୁହାଯାଏ ଗୁମୁଟ ଲକ୍ଷ୍ମୀ। ମହାପ୍ରଭୁ ଏଇ ଯେଉଁ ଶ୍ରୀମନ୍ଦିର ଆଜି ଶ୍ରୀବତ୍ସ ଖଣ୍ଡଶାଳା ଆଦି ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି। ମହାରାଣୀ ଭାବୁଛନ୍ତି କାଳିଆ ସାଆନ୍ତ ତ ମୋ ସ୍ୱାମୀ, ମୋ ପତିଦେବ ପଞ୍ଚମୀ ଫେରା ପଞ୍ଚମୀରେ କହିଥିଲେ ମୁଁ ଶୀଘ୍ର ଶୀଘ୍ର ବାହୁଡ଼ି ଆସିବି, ଗତକାଲି ତ ଭେଟଘାଟ ହେଲା, ଶୀଘ୍ର ଆସିବି। ଇଏ ଏଯାବତ ପଶୁନାହାନ୍ତି କାହିଁ, ପ୍ରବେଶ କରୁନାହାନ୍ତି କାହିଁ? ମହାପ୍ରଭୁଙ୍କର ଇଏ ସିଂହଦ୍ୱାର ସମ୍ମୁଖରେ ଏଯାବତ ଏଇ ଯେଉଁ ଲୀଳା ସୁନାବେଶ ହେବେ। ଆସନ୍ତାକାଲି ମହାପ୍ରଭୁ ତାଙ୍କର ପ୍ରପାନକ ଯେ ଅଧରାମୃତ ସାରା ଜଗତ ଉଦ୍ଦେଶ୍ୟରେ, ଯେଉଁମାନେ ଅଶରୀର ଉଦ୍ଦେଶ୍ୟରେ ମହାପ୍ରଭୁ ସମସ୍ତଙ୍କୁ ପ୍ରଦାନ କରିବେ ଏବଂ ତା ପରଦିନ ସିଏ ନୀଳାଦ୍ରି ବିଜେ କରିବେ। ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସିଏ ମଧ୍ୟ ଅପେକ୍ଷା କରିଛନ୍ତି, ପ୍ରଭୁ ତୁମେ ଶୀଘ୍ର ଶୀଘ୍ର ବାହୁଡ଼ି ଆସ, ଶୀଘ୍ର ଶୀଘ୍ର ବାହୁଡ଼ି ଆସ। ଏଇ ଯେଉଁ ମହାଲକ୍ଷ୍ମୀଙ୍କର ଭାବଧାରା, ତା ସହିତ ଭକ୍ତମାନେ ମଧ୍ୟ ଭାବଧାରା। ଆହା ଆହା, ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବେଶ ସଜ୍ଜିତ କରିବା ପାଇଁ ସେବକମାନେ କ'ଣ କରୁଛନ୍ତି ନା ସୁନା ଅଳଙ୍କାର, ଯାହାକୁ କୁହାଗଲା ବଡ଼ ତଡ଼ାଉ ବେଶ, ସେଇ ବଡ଼ ତଡ଼ାଉ ବେଶ ଉଦ୍ଦେଶ୍ୟରେ କିରୀଟ କୁଣ୍ଡଳ ଆଦିକୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେମାନେ ଧରି ଧାବମାନ ହେଉଛନ୍ତି। ମହାପ୍ରଭୁ କିଭଳି ସେମାନେ ସଜାଇବେ, ନିଜକୁ ମଜେଇବେ, ତାଙ୍କ ରସରେ ନିଜକୁ ରସେଇବେ ଏବଂ ତାଙ୍କ ଭାବରେ ନିଜକୁ ହଜେଇବେ। ଏଇ ମହାପ୍ରଭୁଙ୍କର ଯେଉଁ ଲୀଳା, ଭକ୍ତମାନେ ବ୍ୟାକୁଳିତ, ମା ଲକ୍ଷ୍ମୀ ଠାକୁରାଣୀ ଭିତରକୁ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାକୁଳିତ, ସେବକମାନେ ମଧ୍ୟ ତାଙ୍କୁ ସଜେଇବା ପାଇଁ ବ୍ୟାକୁଳିତ। ଏଇ ଭିତରେ ଏମାନଙ୍କର କିଭଳି ଭାବନା, ଭକ୍ତମାନେ କ'ଣ ଭାବୁଛନ୍ତି, ସେବକମାନେ କ'ଣ ଭାବୁଛନ୍ତି ଏବଂ ଲକ୍ଷ୍ମୀ ଠାକୁରାଣୀ କିଭଳି ଅପେକ୍ଷା କରିଛନ୍ତି, ଏଇ ଭାବନାକୁ ଆଧାର କରି ମୁଁ ନିବେଦନ କରିବି ଶାସ୍ତ୍ରୀ ମହୋଦୟଙ୍କୁ, ସେ ତାଙ୍କର କଥାକୁ ବ୍ୟକ୍ତ କରିବେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ପାର୍ଶ୍ୱେ ରଥଶ୍ଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାଂ ସାରମେଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ମହାପ୍ରଭୁଙ୍କର ଚାଲିଛି ଆଜି ସୁନାବେଶ। ଦେଖନ୍ତୁ କିଭଳି ଭାବରେ ଆଜି ସେବାୟତମାନେ ମହାପ୍ରଭୁଙ୍କର ସୁନା ଅଳଙ୍କାର ଧରି ହସ୍ତ ଧାରଣ କରି ଆଜି ବିମଣ୍ଡିତ କରିବା ପାଇଁ ଆଗେଇ ଆସୁଛନ୍ତି। ମହାପ୍ରଭୁ ସଦା ସର୍ବଦା ଅଳଙ୍କାର ବିମଣ୍ଡିତ, ଅଳଙ୍କାର ଦୁଇ ଭାଗରେ ବିଭକ୍ତ।
ଗୋଟିଏ ହେଉଛି ସୁନା ଅଳଙ୍କାର ବା ରତ୍ନା ଅଳଙ୍କାର, ଆଉ ଗୋଟିଏ ହେଉଛି ପୁଷ୍ପାଳଙ୍କାର। ଏଇ ଅଳଙ୍କାର ଯେଉଁ ଦ୍ୱିବିଧ ଅଳଙ୍କାର ରହିଛି, ଏ ଅଳଙ୍କାର ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ପୁଷ୍ପାଳଙ୍କାର ଲଗାଯାଏ, ଏହା ନିଶ୍ଚିତ। ଏବଂ ଯେଉଁ ରତ୍ନାଳଙ୍କାର, ଏହା ମହାପ୍ରଭୁଙ୍କର ବର୍ଷକରେ ମାତ୍ର 5 ଥର ହୁଏ। କିନ୍ତୁ ଆଜିର ଯେଉଁ ଦିବସ ନିଆରା ବା ସ୍ୱତନ୍ତ୍ର ବୋଲି କୁହାଯାଏ, ଆଜିର ଦିବସ ହେଉଛି ସୁନାବେଶ। ଏ ସୁନାବେଶ ବଳ ଚଢ଼ାଉ ବେଶ ବୋଲି କୁହାଯାଏ। ମହାପ୍ରଭୁ ରତ୍ନାଳଙ୍କାର ବିଭୂଷିତ ହେଉଛନ୍ତି। ତାଙ୍କର ସିଂହାସନ ରତ୍ନ ସିଂହାସନ। ସେ ପ୍ରଥମେ ଯେଉଁ ସିଂହାସନ ବସୁଛନ୍ତି ତାହା ମଧ୍ୟ ରତ୍ନ ସିଂହାସନ, ଏବଂ ଯେଉଁ ଅଳଙ୍କାର ବିମଣ୍ଡିତ ହେଉଛନ୍ତି ତା ରତ୍ନାଳଙ୍କାର। ସର୍ବାଳଙ୍କାର ଯୁତଂ, ସମସ୍ତ ଅଳଙ୍କାର ବିଭୂଷିତ, ଅଳଙ୍କାର ବିମଣ୍ଡିତ ମହାପ୍ରଭୁ ଖାଲି ଏକମାତ୍ର ନୁହେଁ, ଏକୁଟିଆ ନୁହନ୍ତି, ସେ ଛାଡ଼ି ନାହାନ୍ତି। କାହାକୁ ରଖିଛନ୍ତି ପାଖରେ ନା ତାଙ୍କର ଜ୍ୟେଷ୍ଠ ଭ୍ରାତ। କି ଭକ୍ତି ଭାବ ମହାପ୍ରଭୁଙ୍କର ରହିଛି। ଦେବତା ହେଲେ ମଧ୍ୟ ସେ ଆଜି ଦର୍ଶି ଦେଉଛନ୍ତି, ହେ ମନୁଷ୍ୟ ସମାଜ, ହେ ମୋର ଭକ୍ତ ସମାଜ, ବଡ଼ ଭାଇ ପ୍ରତି ଜ୍ୟେଷ୍ଠ ଭ୍ରାତ ହେଉଛନ୍ତି ପିତୃତୁଲ୍ୟ, ତାଙ୍କୁ କେବଳ ଭକ୍ତି କରାଯାଏ। ତେଣୁ ଏବଂ ତାଙ୍କର ଯେଉଁ ଭଗ୍ନୀ, ସିଏ କିଭଳି ତାଙ୍କୁ ସ୍ନେହ କରାଯାଏ, ସାନମାନଙ୍କୁ ଛୋଟମାନଙ୍କୁ ସ୍ନେହ କରାଯାଏ, ମମତା ଦିଆଯାଏ, ବଡ଼ମାନଙ୍କୁ ଭକ୍ତି କରାଯାଏ। ଆଜି ହେଉଛି ଚଳନ୍ତି ଦର୍ଶନ ଦିଗ୍ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏ ମହାପ୍ରଭୁଙ୍କର ଆଜି ସୁନା ଅଳଙ୍କାର ଯେଉଁ ପରିସର, ଯେଉଁ ସୁବର୍ଣ୍ଣ ଅଳଙ୍କାର ସୁନାବେଶର ଦିବସରେ ଆଜି ଏଇ ଶିକ୍ଷା ମିଳେ ଭକ୍ତମାନଙ୍କୁ ଯେ କିଭଳି ଭାବରେ ଯେ ହେଉଛନ୍ତି ଗୁରୁତୁଲ୍ୟ, ଯେ ପିତୃତୁଲ୍ୟ, ଯେ ଜ୍ୟେଷ୍ଠ ଭ୍ରାତ, ଯେ ହେଉଛନ୍ତି ସର୍ବାଗ୍ରେ ରହିଛନ୍ତି ଜ୍ୟେଷ୍ଠ, ତାଙ୍କୁ କିଭଳି ଭକ୍ତି କରାଯାଏ। ଆଜି ମହାପ୍ରଭୁ ମଧ୍ୟ ସେ ତାଙ୍କର ଜ୍ୟେଷ୍ଠ ଭ୍ରାତ ବଳଦେବ ବଳଭଦ୍ରଜୀଙ୍କୁ ପାଖରେ ରଖିଛନ୍ତି ଏବଂ ଅଲିଅଳି ଭଗ୍ନୀ ସ୍ନେହଦାୟିନୀ ଯିଏ ହେଉଛନ୍ତି, ଯାହାଙ୍କୁ ସ୍ନେହ ଦେଉଛନ୍ତି, ମମତା ଦେଉଛନ୍ତି, ସେ ଭଗ୍ନୀ ରହିଛନ୍ତି ତାଙ୍କ ପାଖ ସାନ ଭଗ୍ନୀ। ସେ କିଏ? ଏକ ନାଂସା ହେଉଛନ୍ତି ଘଟଘଟ ବାସିନୀ, କାମ୍ପିଲ୍ୟ ବାସିନୀ, ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରିକା ମଧ୍ୟଭାଗରେ ଅଛନ୍ତି। ନିଜେ ବସିଛନ୍ତି ଅପର ପାର୍ଶ୍ୱରେ ଏବଂ ସେ ଆଉ କାହାକୁ ରଖିଛନ୍ତି ନା ତାଙ୍କର ଆୟୁଧକୁ ଚକ୍ରଙ୍କୁ ଛାଡ଼ି ନାହାନ୍ତି, ସେ ମଧ୍ୟ ରଖିଛନ୍ତି, ପାର୍ଶ୍ୱ ଦେବତାମାନଙ୍କୁ ମଧ୍ୟ ରଖିଛନ୍ତି, ଚଳନ୍ତି ପ୍ରତିମାକୁ ମଧ୍ୟ ରଖିଛନ୍ତି। ସେ ଚାହୁଁଛନ୍ତି ମୋ ପାଖରେ ସମସ୍ତେ ରହିବେ, ମୋ ପାଖରେ କେବଳ ମୋର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ରହିବେ ଏବଂ ଏ ଚରାଚର ବ୍ରହ୍ମାଣ୍ଡ, ଏ ସମଗ୍ର ଜଗତ, ସକଳ ଜୀବର ମୂଳ ମାତ୍ର ଯେ ମହାପ୍ରଭୁ ଆଜି ସେଇ ସ୍ୱର୍ଣ୍ଣାଳଙ୍କାର ବିଭୂଷିତ ହେଉଛନ୍ତି। ଯେ ଗୋଟିଏ କଥା ଉଠାଯାଏ, ଗୋଟେ ପ୍ରଶ୍ନ ଆସେ ଯେ ମହାପ୍ରଭୁ ଅଳଙ୍କାର ବିମଣ୍ଡିତ ହେଉଛନ୍ତି କାହିଁକି ନା ତାଙ୍କୁ ଭଲ ଲାଗେ। କ'ଣ ତାଙ୍କୁ ଭଲ ଲାଗେ ନା ଅଳଙ୍କାର ଭଲ ଲାଗେ। ଗଣେଶ ମୁଦକାକାଙ୍କ୍ଷୀ ଅଳଙ୍କାର ପ୍ରିୟ ହରିହି, ବାରିଧାରା ପ୍ରିୟ ରୁଦ୍ରଃ, ନମସ୍କାର ପ୍ରିୟ ରବିଃ। ଏହି ନ୍ୟାୟରେ ଯେଭଳି ଭଗବାନ ଗଣେଶଙ୍କୁ ମୋଦକ ଭଲ ଲାଗେ, ରୁଚି ଭଲ ଲାଗେ, ଯାହାକୁ ଯାହା ରୁଚି ତାଙ୍କୁ ଭଲ ଲାଗେ, ଏବଂ ଯାହାକୁ ଭଗବାନ ଶଙ୍କର ଭଗବାନଙ୍କୁ ବାରିଧାରା ଜଳ ଭଲ ଲାଗେ ତାଙ୍କୁ, ଏବଂ ଯେ ହେଉଛନ୍ତି ଭଗବାନ ସୂର୍ଯ୍ୟ ତାଙ୍କୁ ନମସ୍କାର ଭଲ ଲାଗେ, ପ୍ରିୟ ଅଟନ୍ତି ସେ। ସେଇଭଳି ମହାପ୍ରଭୁ ସଦାସର୍ବଦା ଅଳଙ୍କାର ପ୍ରିୟ, ସେ ଅଳଙ୍କାର ବିଭୂଷିତ ଭାବେ ଭଲ ପାଆନ୍ତି। ଏ ସାଧାରଣ କଥା। ଅଳଙ୍କାର କାହା କହନ୍ତି? ଅଳଙ୍କ୍ରିୟତେ ଇତି ଅଳଙ୍କାର, ଅର୍ଥାତ୍ ଯେ ବିଭୂଷିତ ଭୂଷଣ ଆଭୂଷଣକୁ କହନ୍ତି ଅଳଙ୍କାର। ଜଣେ ମନୁଷ୍ୟ, ମହାପ୍ରଭୁ ସଦାସର୍ବଦା ଦିବ୍ୟ ଲୀଳା କରୁଛନ୍ତି, ମାନବୀୟ ଲୀଳା ପ୍ରକଟନ କରୁଛନ୍ତି। ସେ ମନୁଷ୍ୟ କାହିଁକି ନା ମନୁଷ୍ୟ ହେଉଛନ୍ତି ଦୁର୍ଲଭ ପ୍ରାଣୀ। ଅନେକ ଜନ୍ମ ତପୋ ବଳେ ମନୁଷ୍ୟ ଜନ୍ମ ମହୀତଳେ। ତେଣୁ ମନୁଷ୍ୟ ଆଜି ଭଗବାନ ଯେତେ ପ୍ରାଣ, ମହାପ୍ରଭୁ ତ ଅନେକ ଅବତାର ନେଇଛନ୍ତି, 10 ଅବତାରଠୁ ଆରମ୍ଭ କରି 24 ଅବତାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର କଥା କୁହାଯାଉଛି। ଖାଲି ସେତିକି ନୁହେଁ, ପ୍ରତିଟି ଜୀବର ମୂଳପାତ୍ର ସେ ସମସ୍ତ ଘଟରେ ରହିଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କ ଦେହରେ ବିଦ୍ୟମାନ ଅଛନ୍ତି। କୀଟ ପତଙ୍ଗ ତରୁ ତୃଣ, ଖାଲି ମନୁଷ୍ୟ କାହିଁ, ଇତର ପ୍ରାଣୀ ମଧ୍ୟ ସେଠାରେ ସେଥିରୁ ବାଦ ପଡ଼ିନାହାନ୍ତି। ଦେଖନ୍ତୁ ମହାପ୍ରଭୁ କିଭଳି ଭାବରେ ବସିଛନ୍ତି, ଏ ପ୍ରଥା ରହିଛନ୍ତି। କି ସୁନ୍ଦର ମୁଖ, କଳା ମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ଯେ। ଆଜି ମହାପ୍ରଭୁ ଦିବ୍ୟ ନେତ୍ର ଚାହିଁଛନ୍ତି, ଦିବ୍ୟ ମୁଖ, ତାଙ୍କର ମୁଖ ସୁନ୍ଦର, ତାଙ୍କ ରୂପ ସୁନ୍ଦର ଏବଂ ତାଙ୍କର ଆଭୂଷଣ ସହିତ କିଭଳି ତୁଳସୀ ଚୂଳ ଯାଉଛନ୍ତି। ଶିରେ ତୁଳସୀର ଚୂଳ, ଗଳେ ବନମାଳ, କପୋଳେ ମଣି ଉଜ୍ୱଳ, ଶ୍ରବଣେ କୁଣ୍ଡଳ ଯେ। ମହାପ୍ରଭୁଙ୍କର କିଭଳି ସେଇ ଯେଉଁ ପୂର୍ବବର୍ତ୍ତୀ ପ୍ରବକ୍ତା କହୁଥିଲେ ଯେ ଏଇ ଯେଉଁ ଦାସିଆ ବାଉରୀ, ଭକ୍ତ ଦାସିଆ ବାଉରୀଙ୍କ ପୀଠରୁ ଆସେ ତୁଳସୀ ଆସେ, ଆଜି ମଧ୍ୟ ସେଇ ତୁଳସୀ ଆସିଛନ୍ତି ଏବଂ ତୁଳସୀ କିଭଳି ଭାବରେ ମହାପ୍ରଭୁଙ୍କୁ ଲାଗି କରାଯିବ, ତା ସହିତ ଏହା ପୁଷ୍ପାଳଙ୍କାର ମଧ୍ୟ ଯିବ। କାହିଁକି ନା ମହାପ୍ରଭୁ ରତ୍ନାଳଙ୍କାର ବିଭୂଷିତ ହେବେ, ପୁଷ୍ପାଳଙ୍କାର ମଧ୍ୟ ବିଭୂଷିତ ହେବେ ତାଙ୍କର ଭ୍ରାତ ଭଗ୍ନୀଙ୍କ ସହିତ। ଅଳଙ୍କାର ମହାପ୍ରଭୁ ସଦାସର୍ବଦା ଅଳଙ୍କାର ପ୍ରିୟ ଅଟନ୍ତି। ସେ ହେଉଛନ୍ତି ପୁରୁଷ, ସେ ହେଉଛନ୍ତି ନାରୀ, ସେ ହେଉଛନ୍ତି ସବୁ କିଛି। ଦେଖନ୍ତୁ ମହାପ୍ରଭୁଙ୍କ ଯେଉଁ ନାସା, ଯେଉଁ ନାକରେ ତା ବସନଟି ଅଛି, କାହିଁକି ନା ଏଇଥିପାଇଁ ଯେ ସେ ଦିଗ୍ଦର୍ଶନ ଦେଉଛନ୍ତି, ସେ ପ୍ରମାଣିତ କରିଦେଉଛନ୍ତି ଯେ ହେ ଭକ୍ତ ସମାଜ, ହେ ମନୁଷ୍ୟ ସମାଜ, ହେ ବିଶ୍ୱବାସୀ, ତୁମେ ଜାଣ ଯେ କିଭଳି ଭାବରେ ମହାପ୍ରଭୁଙ୍କ ଠାରେ ନାରୀ ଅଛନ୍ତି, ପୁରୁଷ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ସେ ଅର୍ଦ୍ଧାଙ୍ଗ ଈଶ୍ୱର ଏବଂ ସେ ହେଉଛନ୍ତି ସବୁକିଛି, ସେ ସମସ୍ତଙ୍କ ମଧ୍ୟରେ ସେ ବିଦ୍ୟମାନ ଅଟନ୍ତି। ତେଣୁ ସେ ଅଳଙ୍କାର ପ୍ରିୟ, ସଦାସର୍ବଦା ଅଳଙ୍କାର ପ୍ରିୟ। ତାଙ୍କର ରତ୍ନ ଅଳଙ୍କାର ହେଉଛନ୍ତି, ତାଙ୍କର ଯେଉଁ ସିଂହାସନ ସେ ରତ୍ନରେ ବିଭୂଷିତ, ରତ୍ନ ନିର୍ମିତ, ଏବଂ ତାଙ୍କର ଯେଉଁ ସେ ବିଭୂଷଣ ହେଉଛନ୍ତି, ବିଭୂଷିତ ହେଉଛନ୍ତି, ଆଭୂଷିତ ହେଉଛନ୍ତି, ସେ ମଧ୍ୟ ଅଳଙ୍କାର। ତେଣୁ ଅଳଙ୍କାର ସଦାସର୍ବଦା। ତ ଦେଖନ୍ତୁ, ଜଣେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେ ଯଦି ଅଳଙ୍କାର ବିମଣ୍ଡିତ ହେବ ତାହେଲେ ସୁନ୍ଦର ଦେଖାଯିବ, ସେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। କାହିଁକି ନା ଗୋଟେ ବସ୍ତ୍ରଟେ ଆଭୂଷଣ କରିଦିଆଯିବ, ବସ୍ତ୍ର ସହ ଯଦି ଗୋଟେ ଅଳଙ୍କାର ପିନ୍ଧି ଦିଆଯିବ ସେଟା ସୁନ୍ଦର ଦେଖାଯାଏ। ତେଣୁ ଅଳଙ୍କାର ବିନା ଅଳଙ୍କାରରେ କେହି ସୁନ୍ଦର ଦେଖାଯାଆନ୍ତି ନାହିଁ। ଆଜି ମହାପ୍ରଭୁ ମଧ୍ୟ ଅଳଙ୍କାର ବିମଣ୍ଡିତ ହେଉଛନ୍ତି, ସେ ମନେ ପକେଇ ଦେଉ ସେଇଥିପାଇଁ। ବର୍ତ୍ତମାନ ତ ସାମ୍ପ୍ରତିକ ଯୁଗରେ, ସାମ୍ପ୍ରତିକ କାଳରେ ନାନାଦି ପ୍ରକାର ଅଳଙ୍କାର ବାହାରିଲାଣି, ବିଭିନ୍ନ ପ୍ରକାର ଡିଜାଇନର ବାହାରିଲାଣି, କିନ୍ତୁ ଏ ଅଳଙ୍କାର ମହାପ୍ରଭୁଙ୍କର ଯେଉଁ ଆଜି ବିଭୂଷିତ ହେବେ, ଏହା ମନେ ପକେଇ ଦେଉଛି ସେ ଅତୀତ ଦିନର କଥାକୁ। ପ୍ରାଚୀନ ଯୁଗରେ କିଭଳି ଭାବରେ ଏ ଅଳଙ୍କାର ଗୁଡ଼ିକ ତିଆରି କରାଯାଉଥିଲା ଏବଂ ୟାର କାରୁକାର୍ଯ୍ୟ, ୟାର ସୌନ୍ଦର୍ଯ୍ୟ କିଭଳି ଭାବରେ ବୃଦ୍ଧି ପାଇଥାଏ, ଏହା ରୁଚିକର ଅଟେ, ଏହା ମଧ୍ୟ ଗୋଟେ ଜ୍ୱଳନ୍ତ ପ୍ରମାଣ ଅଟେ। ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀଭୁଜ, ପୟର ସବୁକିଛି ଥୁଆ ହେଇଛି, କିରୀଟ ଥୁଆ ହେଇଛି, ନାନାଦି ଅଳଙ୍କାର, 138 ପ୍ରକାର ଅଳଙ୍କାର ବିମଣ୍ଡିତ ହୁଅନ୍ତି ମହାପ୍ରଭୁ ତାଙ୍କର ଜ୍ୟେଷ୍ଠ ଭ୍ରାତ ଭଗ୍ନୀଙ୍କୁ ସାଙ୍ଗ ଧରି, ଯାହାର ଓଜନ ହେଉଛି 208 କିଲୋଗ୍ରାମର ଯେଉଁ ଅଳଙ୍କାର। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କ ଅଳଙ୍କାର ଯେଉଁ ରହିଛି, ଯେଉଁ ରତ୍ନ ଭଣ୍ଡାର, ତା ଦୁଇ ଭାଗରେ ବିଭକ୍ତ, ଗୋଟିଏ ଆଭ୍ୟନ୍ତର, ଗୋଟିଏ ବାହ୍ୟ। ବାହ୍ୟ ରତ୍ନ ଭଣ୍ଡାର, ବାହାର ରତ୍ନ ଭଣ୍ଡାରରେ ଯାହା ଅଛି ତାହା ଆସୁଛି, କିନ୍ତୁ ସେ ଏତକାଳ 138 ପ୍ରକାର, କିନ୍ତୁ ଆହୁରି ଅଛି ମଧ୍ୟ ଭିତର ରତ୍ନ ଭଣ୍ଡାରରେ, ଆଭ୍ୟନ୍ତର ରତ୍ନ ଭଣ୍ଡାରରେ ଯେଉଁ ରହିଛି ତାହା ଅମାପ ଭାବରେ, ତାହାର ମାପ କରିହେବ ନାହିଁ, ଆକଳନ କରିହେବ ନାହିଁ। କାହିଁକି ନା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ଜାଣିପାରୁନାହିଁ କେତେ ଯେ ଅଛି। ପୂର୍ବବର୍ତ୍ତୀ କାଳରେ ଯେଉଁ ରାଜା ଶାସନ ସମୟରେ ରାଜାମାନେ ଏ ଅଳଙ୍କାର ଗୁଡ଼ିକ ଦାନ କରିଥିଲେ। ଖାଲି ସେତିକି ନୁହେଁ, ରାଜାମାନେ ତ ଦାନ କରିଥିଲେ, ଦିଗ୍ବିଜୟ ଲାଭ କରି, ଦିଗ୍ବିଜୟ କରି ସେମାନେ ନାନାଦି ଅଳଙ୍କାରକୁ ଆଣିଥିଲେ। ସମ୍ପ୍ରତି ଆକାଶ ମାର୍ଗରେ ମେଘର ଘନଘଟା, ମେଘର ପରିଦୃଶ୍ୟମାନ, ଯେଉଁ ଶ୍ୱେତ ଏବଂ କୃଷ୍ଣ, ଶ୍ୱେତ କୃଷ୍ଣ ବର୍ଣ୍ଣର ମେଘର ଆସ୍ତରଣ ରୂପକ ଚନ୍ଦ୍ରାତପ ତଳେ ସୁସଜ୍ଜିତ ରଥତ୍ରୟ ବିଦ୍ୟମାନ ଅଛନ୍ତି, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଏଭଳି ଭାବରେ ସୁସଜ୍ଜିତ ରହିଛନ୍ତି ଯେ ସତ୍ୟ ଜଣାପଡ଼ୁଛି ଏ ରଥ ତ ନୁହେଁ, ଇଏ ହେଉଛି ତିନୋଟି ବୋଇତ। ଏ ଯେଉଁ ନୀଳସାଗର, ବହୁତ ଦୂର ନୀଳସାଗର ମଧ୍ୟରେ ଯେଭଳି ବୋଇତ ଭାସେ, ଠିକ୍ ସେଇଭଳି ଆଜି ଯେଉଁ ଜନସମାଗମ ହୋଇଛନ୍ତି, ଭକ୍ତମାନେ ରହିଛନ୍ତି ଲୋକାରଣ୍ୟ, ସେଇ ଜନସମୁଦ୍ର ମଧ୍ୟରେ ଏ ତିନୋଟି ବୋଇତ ଭାସମାନ ହେଉଛନ୍ତି କି ଜଣାପଡ଼ି ହେଉଛନ୍ତି ଏ ତିନୋଟି ବୋଇତ।
ତିନୋଟି ବୋଇତ ଭିତରେ ଭାସମାନ ହେଉଛନ୍ତି। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଯେତେ ପ୍ରକାର ଅଳଙ୍କାର ଅଛି ସବୁଥିରେ ଶ୍ରୀ ଲାଗି ଯାଉଛନ୍ତି। ଆଚ୍ଛା, ଇଏ କ'ଣ ଭୁଜ କହିହେବନି, କ'ଣ ପୟର କହିହେବନି, ଇଏ ଶ୍ରୀ କାହିଁକି ଲାଗୁଛି? ଅର୍ଥ ଏଇଠୁ ଆମେ ଚିନ୍ତା କରିବା ଦରକାର, ଇଏ ଲୋକଲୋଚନକୁ ମହାପ୍ରଭୁ ଲକ୍ଷ୍ମୀ ସାନ୍ତାଣୀକୁ ନ ନେଇକି ଯାଇଛନ୍ତି, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ମହାପ୍ରଭୁ ବିନା ଲକ୍ଷ୍ମୀରେ କିଛି କରୁନାହାନ୍ତି। ଏ ଶ୍ରୀ କିଏ? ଶ୍ରୀମାନ ଲକ୍ଷ୍ମୀ। ଏ ମନ୍ଦିର ହେଉଛନ୍ତି ଶ୍ରୀମନ୍ଦିର, ଭଗବାନ ମହାପ୍ରଭୁ ହେଉଛନ୍ତି ଏଇ ଯେଉଁ ଲୀଳା କରୁଛନ୍ତି ଶ୍ରୀ ଭୁଜ ତାଙ୍କର ଶ୍ରୀ ପୟର କୁହାଗଲା। ତେଣୁ ଅର୍ଥ ଏଠି ହେଉଛନ୍ତି ପ୍ରକୃତ ପକ୍ଷରେ ଅଙ୍ଗାଙ୍ଗୀ ଭାବରେ ମା ଲକ୍ଷ୍ମୀ ପ୍ରତ୍ୟେକଟି ସ୍ଥିତିରେ, ପ୍ରତ୍ୟେକଟି ପରିସ୍ଥିତିରେ, ପ୍ରତ୍ୟେକଟି ବ୍ୟକ୍ତରେ ଅବ୍ୟକ୍ତରେ ମହାରାଣୀ ତାଙ୍କ ସହିତ ଅଛନ୍ତି। ତ ରାଜାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇଗୁଡ଼ିକ ସେବା ଦେଇଛନ୍ତି। ହେ ଗୋବିନ୍ଦ ତ୍ୱଦୀୟ ବସ୍ତୁ ତୁଭ୍ୟಂ ସମର୍ପୟାମି, ହେ ପ୍ରଭୁ ମୁଁ କ'ଣ ବା ଦେବି, ମୋର ବା କ'ଣ ଅଛି, ମୋର ବୋଲି আমার ବୋଲିତେ କିଛି ନାହିଁ ପ୍ରଭୁ। ଯେଉଁଭଳି ବଙ୍ଗଳାରେ ଗୋଟିଏ ଉକ୍ତି ଅଛି, ହେ ପ୍ରଭୁ ମୋର ବୋଲି କିଛି ନାହିଁ, ମୁଁ ସବୁ ତୁମ ଚରଣରେ ସମର୍ପି ଦେଉଛି, ମୁଁ ଦାନ ବା କିଭଳି ଦେବି, ମୋ ନିଜର ହେଇଥିଲେ ସିନା ଦାନ ଦେବି। ହେ ପ୍ରଭୁ ତୁମ ବସ୍ତୁକୁ ତୁମେ ଲଗେଇ ହୁଅ, ଏହା ହିଁ ମୋର କ'ଣ ହେବ ନା ମୋର ହିଁ କଲ୍ୟାଣ ହେବ। ଯେଉଁଭଳି କୁହାଗଲା, ସର୍ବସ୍ୱ তোমার ଚରଣେ ସମ୍ପିଆ ପড়েছে তোমার ঘরে, তুমি তো ঠাকুর তোমার কুকুর বলিয়া জান ମୋରେ। ହେ ପ୍ରଭୁ, ସବୁ ତ ତୁମର, ତୁମ ଚରଣରେ ମୁଁ ସମର୍ପି ଦେଲେ। ଏଭଳି କି କ'ଣ କଲେ ନା ଆତ୍ମନିବେଦନ କଲେ। ଏହା ନୁହେଁ, ସମସ୍ତ ପ୍ରକାର ସକଳ ଆଶ୍ରା ଛାଡ଼ି ଦେଇକି ତାଙ୍କ ଚରଣରେ ଆମେ ଯଦି ଶରଣ ଯାଆନ୍ତି, ମହାପ୍ରଭୁ କ'ଣ କରନ୍ତି ନା ଆବରି ନିଅନ୍ତି। ଏଇ ସୁବର୍ଣ୍ଣ ବେଶରେ ମହାପ୍ରଭୁ ମଣ୍ଡିତ ହେଉଛନ୍ତି। ଆଚ୍ଛା, ମହାପ୍ରଭୁ ସୁନାରେ ମଣ୍ଡିତ ହେଇ ମହାପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ଝଲୁଛନ୍ତି, ଏହା ତ ଠିକ। ତ ଏହା ହୋଇପାରେ, ଏହା ବି ହୋଇପାରେ, ବା ଆଉ ଗୋଟିଏ ମନ ଭିତରେ ଭାବନା ଆସିଯାଏ ନା ସୁନା ମହାପ୍ରଭୁଙ୍କର ସଙ୍ଗରେ ଲାଗିକି ସୁନା ନିଜକୁ ମହାପ୍ରଭୁଙ୍କ ଦେହରେ ଲଗେଇ ହେଇକି ତାର ଯେତିକି ପ୍ରକାର ସୁନ୍ଦରତା ଥିଲା, ତାର ସୁନ୍ଦରତା ଆହୁରି ବଢ଼ିଯାଇନି ତ? ଯେଉଁ ବିଶ୍ୱ ପ୍ରାଣ, ବିଶ୍ୱ ଜଗନ୍ନାଥ, ବିଶ୍ୱର ଆଧାର, କୋଟି କୈବଲ୍ୟନାଥ, ଆନନ୍ଦ କନ୍ଦ, କରୁଣାଳୟ, ବରୁଣାଳୟ ମହାପ୍ରଭୁ କାଳିଆ ସାଆନ୍ତ, ସାରା ଜଗତକୁ ଯିଏ ଆଶ୍ଚର୍ଯ୍ୟାନ୍ୱିତ କରୁଛନ୍ତି, କିମାଶ୍ଚର୍ଯ୍ୟମ ସର୍ବ ଆଶ୍ଚର୍ଯ୍ୟ ସର୍ବ ରହସ୍ୟ କହିଲେ, ସର୍ବ ରହସ୍ୟ ପୁରୁଷ ସମସ୍ୟ ଦେବାନା ଜାନନ୍ତି କୁତୋ ମନୁଷ୍ୟ। ଦେବତା ମାନେ ଜାଣିନାହାନ୍ତି, ମନୁଷ୍ୟ କିଭଳି ଜାଣିବ? ତ ସେଇ ମହାପ୍ରଭୁଙ୍କର ଅଙ୍ଗରେ ଇଏ ଲାଗି ହେଇକି ସୁନାର ଯେତିକି ସୌନ୍ଦର୍ଯ୍ୟତା ଥିଲା, ତାହା ମଧ୍ୟ ଆହୁରି ବଢ଼ି ଯାଉଛି ବୋଲି ଆମେ ମନେ କରିବା। ଆଜି ସୁନା ନିଜକୁ ଧନ୍ୟତି ଧନ୍ୟ ମନେ କରୁଛି। ପୁଣି ଏଇ କଥା ଚାଲୁ ରହିବ। ଏଇ ମହାର୍ଘ ପର୍ବକୁ ଆପଣମାନେ MBC TV ପରଦା ମାଧ୍ୟମରେ ସୁନା ବେଶର ମହାର୍ଘ ଲୀଳାକୁ ଆପଣମାନେ ଅବଲୋକନ କରିବେ, ସନ୍ଦର୍ଶନ କରିବେ।